ମୋର ସ୍କୁଲରେ ପଢ଼ୁଥିବା ପ୍ରତିଟି ପୁଅ ଝିଅମାନଙ୍କୁ, କଲେଜରେ ପଢ଼ୁଥିବା ପ୍ରତିଟି ଯୁବପିଢ଼ିମାନଙ୍କୁ ଗୋଟେ କଥା ଆପଣମାନଙ୍କୁ କହିବି। ଯେତେବେଳେ ଆପଣମାନେ ସ୍କୁଲ ଯାଆନ୍ତି କିମ୍ବା କଲେଜ ଯାଆନ୍ତି, ସେତେବେଳେ ଆମ ମା ଆମକୁ କହେ, ଧନ ଖାଇଛୁ? ଆଉ କ'ଣ ଖାଇବୁ? ଦେହ ଭଲ ଲାଗୁଛି କି ନାହିଁ? ପୁଣି ଆସିବା ପରେ ମଧ୍ୟ ସେ ଖାଇବାର କଥା ସେଇ ମା ପଚାରେ। କିନ୍ତୁ ଏଇଥିପାଇଁ ମୁଁ ଆପଣମାନଙ୍କୁ ଏ କଥା କହୁଛି, ସେ ମା ଯେତେବେଳେ ଧୀରେ ଧୀରେ ତୁମକୁ ଖାଇବା କଥା ପଚାରିବା ସେ ଭୁଲିଯାଏ, ପାଖରେ ଥିବା ମଣିଷଟିକୁ ମଧ୍ୟ ସେ ଜାଣିପାରେନି ଇଏ ମୋର କିଏ। କାରଣ ସେତେବେଳକୁ ସେ ମାଟିକୁ 65 ବର୍ଷ କିମ୍ବା 70 ବର୍ଷ ହେଇଯାଇଥାଏ। ବୃଦ୍ଧା ବୟସରେ ମା ଗତି କରୁଥାଏ। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ମା ଦିନକୁ 10 ଥର ଖାଇବା କଥା ପଚାରେ, ସେ ମା ଯେତେବେଳେ ବୃଦ୍ଧା ବୟସକୁ ଗତି କରୁଛି, ସେ ସବୁକିଛି ଭୁଲି ଯାଉଛି, ସେତେବେଳେ ଥରେ ଚିନ୍ତା କରନ୍ତୁ, ନୀରବରେ ଥରେ ଭାବନ୍ତୁ, ଆପଣମାନଙ୍କର ମାନସିକତା କ'ଣ ହେଇଯାଉଛି। ଆମେ ବହୁ ସମୟରେ ଚିନ୍ତା କରୁ ଯେ ଆମ ପାଖରେ ଧନ ସମ୍ପତ୍ତି, ପଦ ପଦବୀ ବହୁତ ବଡ଼। ଅନେକ ସମୟରେ ମୋର ଯୁବପିଢ଼ିମାନେ ପଚାରନ୍ତି ଯେ ଗୋପାଳ ଭାଇ, ଆପଣ ତ ବହୁତ ବଡ଼ ବଡ଼ ଲୋକମାନଙ୍କ ସହିତ ମିଶୁଛନ୍ତି, କିନ୍ତୁ ଜଣେ ସାଧାରଣ ଲୋକଙ୍କର କଥା, ସାଧାରଣ ଲୋକଙ୍କ ସହିତ ଫଟୋ ଏକୁ ଅଧିକ ଆମ ପାଖକୁ ପହଞ୍ଚାନ୍ତି ଏବଂ ଅଧିକ ଯୁବପିଢ଼ିମାନଙ୍କର କଥା, ପୁଅ ଝିଅମାନଙ୍କର କଥା କୁହନ୍ତି। ସେତେବେଳେ ମୁଁ ସେମାନଙ୍କୁ କହେ ଗୋଟିଏ କଥା, ଯଦି ବି ଆଜି ମୋର ବ୍ଲଡ଼ ଦରକାର ହୁଏ, ତାହେଲେ ମୋର ଯୁବପିଢ଼ିମାନେ ଦେବେ। କୌଣସି ନେତା ମନ୍ତ୍ରୀମାନେ ଆସିକି ବ୍ଲଡ଼ ଦେବେ ନାହିଁ, ଆପଣମାନେ ବ୍ଲଡ଼ ଦେବେ। ଯଦି ବି କିଛି ଅସୁବିଧା ପଡ଼େ, ଆପଣମାନେ ହିଁ ମୋ ପାଖରେ ଆସିକି ଛିଡ଼ା ହେବେ, ମୋର ଯୁବପିଢ଼ିମାନେ। କାହିଁକି ନା ଆପଣାର ମଣିଷ ଧନ ସମ୍ପତ୍ତି ପଦ ପଦବୀରେ ନୁହଁ, ମନରେ ଥାନ୍ତି। ଯଦି ଆପଣ ଦେଖୁଛନ୍ତି କାହା ପାଖରେ ପଦ ପଦବୀ ନାହିଁ, ଅର୍ଥ ନାହିଁ, ତାପରେ ବି ତା ପଛରେ ଲୋକ ଅଛନ୍ତି ନା, ଆପଣମାନେ ନିଶ୍ଚିନ୍ତ ହେଇଯାଆନ୍ତୁ ସେ ଜଣେ ଭଲ ହୃଦୟର ମଣିଷ, ଭଲ ମନର ମଣିଷ। ଏଇଥିପାଇଁ ମୋର ଯୁବପିଢ଼ିମାନଙ୍କୁ କହୁଛି, ଘରେ ଥିବା ମା ମାନଙ୍କୁ, ବାପାମାନଙ୍କୁ, ତୁମେ ସେଇଭଳି ଭାବରେ ଭଲ ମନର, ଭଲ ହୃଦୟର ମଣିଷ ହେଇକି ତାଙ୍କ ସହିତ କଥାବାର୍ତ୍ତା କର ଏବଂ ପ୍ରତିଟି ଯୁବପିଢ଼ିମାନଙ୍କୁ, ଆଗାମୀ ଦାୟଦମାନଙ୍କୁ ସେଇଭଳି ଶିକ୍ଷା ସଂସ୍କାର ଦିଅ, ଯେଉଁଦ୍ୱାରା ତାଙ୍କର ଭବିଷ୍ୟତ ଉନ୍ନତ ହେବ।